ରାଜ୍ୟ ସରକାରଙ୍କ 5Tରେ ଶିକ୍ଷା ବିଭାଗକୁ ସାମିଲ କରିବାର ଉଦ୍ଦେଶ୍ୟ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ, ଶିକ୍ଷାଦାନର ମାନକୁ ବୃଦ୍ଧି କରିବା। ଏହି ପରିପ୍ରେକ୍ଷୀରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶ୍ରେଣୀଗୃହ, ଶୌଚାଳୟ, ରୋଷେଇ ଘର, ବିଦ୍ୟାଳୟର ପାଚେରୀ ନିର୍ମାଣ ଇତ୍ୟାଦି। କିନ୍ତୁ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତର ରାଧାଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 2021 ଅକ୍ଟୋବର 2 ତାରିଖରେ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ବ୍ୟୟ ଅଟକଳର ସୂଚନା ଫଳକ ଟି ମଧ୍ୟ ନାହିଁ। ନିର୍ମାଣ କାର୍ଯ୍ୟର ମାନ ମଧ୍ୟ ନିମ୍ନମାନର। ବିଭିନ୍ନ ଜାଗା ଭାଙ୍ଗି ଯାଇଛି। ନିର୍ମାଣ କାର୍ଯ୍ୟରେ ଏତେ ସବୁ ଅନିୟମିତତା ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ନ ଦେବା ପରିତାପର ବିଷୟ। ଉଚ୍ଚସ୍ତରୀୟ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସରକାରୀ ଯୋଜନାଗୁଡ଼ିକର ସୁଫଳ ରୂପାୟନ ପାଇଁ ସାଧାରଣରେ ଦାବି ହୋଇଛି। କୋଇଡ଼ାରୁ special report, metro TV Odisha.